ଭାବରେ ଭଉଣୀକି ଗୋଟାଏ ଉପହାର ଦବାକୁ।
ନାଇଁ, ଚିହ୍ନା ନାହିଁ ଜଣା ନାହିଁ, ମୁଁ କାହିଁକି ତମ ହାତରୁ ହାର ପିନ୍ଧିବି? ନାଇଁ, ତମ ଗ୍ରୁପରେ କ୍ରିମିନାଲ ନିଶ୍ଚୟ ଗୋଟେ ଖରାପ ଉଦ୍ଦେଶ୍ୟ ଅଛି। ଏଇ, ବାହାର ଯା ଏଠୁ, ବାହାର ଯା କହୁଛି, ବାହାର ଯା ଏଠୁ, ବାହାର ଯା।
ଗୁଞ୍ଜନ, ଶୁଣିଯା ଗୁଞ୍ଜନ, ହେଲେ ତୋର ନହେଲେ ମୋର।
ତମ କଣ୍ଠସ୍ୱର ମୋ ତରୁ ଭାଇ କଣ୍ଠସ୍ୱର ସହିତ ମିଶି ଯାଉଛି। ମୋ ତରୁ ଭାଇ ପିଲାଦିନ ମତେ ଏମିତି ସବୁ କଥା କହୁଥିଲା। ଏଇ, ସତ କୁହ, ସତ କୁହ, ତମେ ମୋ ତରୁ ଭାଇ ନା? ସତ କୁହ, ସତ କୁହ, ତମେ ମୋ ତରୁ ଭାଇ ନା? ସତ କୁହ।
ହଁ ଲୋ ଗୁଞ୍ଜନ, ମୁଁ ତୋ ତରୁ ଭାଇ। ଜେଲରୁ ଫେରିବା ପରେ ମନଟା ଦହଳ ବିକଳ ହେଇପଡ଼ିଲା। ସେଥିପାଇଁ ତୋତେ ଦେଖା କରିବା ପାଇଁ ତୋ ପାଖକୁ ଚାଲି ଆସିଲି। ପିଲାଦିନେ ଆକୁ ଦେ ତାକୁ ଦେ କହି ପରା ଗୋଡ଼ କଚାଡ଼ି କାନ୍ଦୁଥିଲୁ, ହେଲେ ତୋତେ କିଛି ଦେଇପାରିନଥିଲି। ଏଇ ବାହାଘରରେ ଏ ହାରଟାକୁ ଆଣିଛି, ପିନ୍ଧିବୁନୁ ତୁ? ପିନ୍ଧିବୁନୁ?
ଏ ଭାଇ, ଆଜି ସିନା ତୋ ସହିତ ମୋର ଦେଖା ହେଇଗଲା, ହେଲେ ମୋ ତନ୍ମୟ ଭାଇର କିଛି ଖୋଜ ଖବର ନାହିଁ। ସେ ଗିରିଜା ପାଖକୁ ଯାଇଥିଲା, ହେଲେ ସେଇଦିନରୁ ଏ ଘରକୁ ଫେରିନି। ବନ ମଉସା କହିଲେ ସେ ସେଠିକି ଯାଇନି, ସେ ସେଠିକି ଯାଇନି, ଘରକୁ ଫେରିନି। ତାହେଲେ ମୋ ଭାଇ କୁଆଡ଼େ ଗଲା? ଭାଇ, ମୋ ଭାଇ କୁଆଡ଼େ ଗଲା?
ତୁ ତା କଥା ଜମା ଚିନ୍ତା କରନା ଲୋ, ସେ ଯୋଉଠି ବି ଅଛି ଭଲରେ ଅଛି। ହଁ ଶୁଣ, ଡାଡି ଗାଡି ନେଇ ଗଲାବେଳେ ମୁଁ ଲୁଚିକି ଦେଖୁଥିଲି। ଏଇ କାଗଜଟାର ତାଙ୍କୁ ଦେଇଦେବୁ। ଗାଡିରେ ଖସି ପଡ଼ିଲା ବେଳେ ମୁଁ ଲୁଚିକି ଦେଖୁଥିଲି। ଡାଡି ଆସିଲେଣି, ପୁଣି ମାଳି ପୁଣି ଗାଳି। ଭଗବାନଙ୍କୁ ଡାକୁଛି ଭଲରେ ଭଲରେ ତୋ ବାହାଘରଟା ହେଇଯାଉ, ଭଲରେ ଭଲରେ ହେଇଯାଉ।